ରାଉରକେଲା ଗଣେଶ ମେଢ଼ ଭସାଣକୁ ନେଇ ଗୋଷ୍ଠୀ ସଂଘର୍ଷ ଘଟଣାରେ ଲଗାଯାଇଥିବା 144 ଧାରା ବଳବତ୍ତର ରହିଛି। ବିଶ୍ରା ଛକଠାରୁ ଆମ୍ବେଦକର ଛକ ପର୍ଯ୍ୟନ୍ତ 144 ଧାରା ବଳବତ୍ତର ରହିଛି। ଏହି ଘଟଣାରେ ଜଡ଼ିତ 13 ଜଣ ଗଣ୍ଡଗୋଳକାରୀଙ୍କୁ ଗିରଫ କରିଛି ପୋଲିସ। ତେବେ ସ୍ଥିତିର ସୁଧାର ଆସୁଥିବା ବରିଷ୍ଠ ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି। ଏ ବିଷୟରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରତାପ ପାଢ଼ୀ। ତେବେ ପ୍ରତାପ, ଯାହା ସୂଚନା ରହିଛି, ରାଉରକେଲାରେ ଗଣେଶ ମେଢ଼ ଭସାଣକୁ ନେଇ ଯେଉଁ ଗୋଷ୍ଠୀ ସଂଘର୍ଷ ଦେଖାଦେଇଥିଲା, ସେଥିରେ 144 ଧାରା ଏପର୍ଯ୍ୟନ୍ତ ବଳବତ୍ତର ରହିଛି। ବିଶ୍ରା ଛକଠାରୁ ଆମ୍ବେଦକର ଛକ ପର୍ଯ୍ୟନ୍ତ 144 ଧାରା ବଳବତ୍ତର ରହିଛି। ଏନେଇ କଣ ରହିଛି ଅଧିକ ସୂଚନା?
ହଁ, ଦେଖନ୍ତୁ ପ୍ରିୟଙ୍କା, ଗତ 12 ତାରିଖ ରାତିରେ ଯୋଉ ଗଣେଶ ମେଢ ଶୋଭାଯାତ୍ରାକୁ ନେଇକି ଯୋଉ ଉତ୍ତେଜନା, ସାମ୍ପ୍ରଦାୟିକ ଉତ୍ତେଜନା ସୃଷ୍ଟି ହେଇଥିଲା, ତାପରେ ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଥିଲା ଏବଂ 144 ଧାରା ଆଜି ବି ବଳବତ୍ତର ରହିଛି ଏବଂ ସବୁ ସହରରେ ଶାନ୍ତିର ବାତାବରଣ ଥିବାବେଳେ ଗତକାଲି ସନ୍ଧ୍ୟାରେ ଅପରାହ୍ନ ପରଠାରୁ ଗୋଟେ ଗୁଜବକୁ ନେଇକି ସହରବାସୀଙ୍କ ମଧ୍ୟରେ ଏକ ଭୟର ବାତାବରଣ ସୃଷ୍ଟି ହେଇଥିଲା। ଏବଂ 13 ତାରିଖରେ ସନ୍ଧ୍ୟାରେ ଯୋଉ ପିସ୍ କମିଟି ମିଟିଂ ବସିଥିଲା, ସେଥିରେ ଜିଲ୍ଲାପାଳ, ଆଇଜି ଏବଂ ଅତିରିକ୍ତ ଜିଲ୍ଲାପାଳ, ଏସପି ସମସ୍ତେ ଉପସ୍ଥିତ ଥିଲେ। ବିଭିନ୍ନ ସଂଗଠନ, ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧି, ନେତୃବୃନ୍ଦ ଉପସ୍ଥିତ ଥିଲେ। ସେଠାରେ ସ୍ପଷ୍ଟ ଭାବେ କୁହାଯାଇଥିଲା ପ୍ରଶାସନ ପକ୍ଷରୁ ଯେ ଅତୀତର ଅନୁଭୂତି ଯୋଉ ଥିଲା ପ୍ରଶାସନର, ସେଥିରେ ସ୍ପଷ୍ଟ କରିଦିଆଯାଇଥିଲା ଯେ ଗୁଜବକାରୀଙ୍କ ପ୍ରତି ଟିକେ ସତର୍କ ରହିବା ପାଇଁ। ଏବଂ ଗତକାଲି ସେଇଆ ହିଁ ଘଟିଥିଲା। ଗତକାଲି ଅପରାହ୍ନରୁ ଏକ ପ୍ରକାର ଗୁଜବ ସୃଷ୍ଟି ହୋଇଥିଲା। ଗଣ୍ଡଗୋଳ କୁ ଉସ୍କେଇଲା ଭଳି, ଉତ୍ତେଜନା ଆହୁରି ବଢିବା ଭଳି ଗୁଜବ ସୃଷ୍ଟି କରାଯାଇଥିଲା ଏବଂ ସେ ଗୁଜବ ବହୁତ ଜୋରରେ ବ୍ୟାପି ଯାଇଥିଲା ସହର ସାରା ଏବଂ ସହରବାସୀଙ୍କ ଏକ ଭୟର ଆତଙ୍କ ଥିଲା। ତେଣୁ 144 ଧାରା ଯୋଉ ଜାରି ହେଇଥିଲା, ଟିକେ କୋହଳ ରଖା ହେଇଥିଲା ପ୍ରଶାସନ ପକ୍ଷରୁ। ଗତକାଲି ସନ୍ଧ୍ୟାରୁ ତାକୁ କଡାକଡି ଭାବେ ପାଳନ କରାଯାଇଛି ଏବଂ ମେନ୍ ମାର୍କେଟରେ ଯୋଉ ଥିବା ଦୋକାନ ବଜାର ସବୁ କାଲି ରାତି 8ଟାରୁ ବନ୍ଦ କରାଯାଇଥିଲା ଏବଂ ସକାଳ 6ଟା ପର୍ଯ୍ୟନ୍ତ। ଏବଂ ଏବେ ଡିପ୍ଲୟମେଣ୍ଟ ଯୋଉ ପୋଲିସ ଫୋର୍ସଙ୍କର ଥିଲା, ସେଟାକୁ ବହୁତ କଡାକଡି କରାଯାଇଛି। ପାଟ୍ରୋଲିଂ 24x7ର ପେଟ୍ରୋଲିଂ ଚାଲିଛି ସହର ସାରା ଏବଂ ଯାହା ବି ଅଛି ସବୁ ଶାନ୍ତି ଶୃଙ୍ଖଳାରେ ଏବେ ବି ପର୍ଯ୍ୟନ୍ତ ଅଛି, କିନ୍ତୁ ଚାପା ଉତ୍ତେଜନା ବଳବତ୍ତର ରହିଛି।
ବହୁତ ବହୁତ ଧନ୍ୟବାଦ ପ୍ରତାପ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଇଏ ଥିଲେ ଆମ ପ୍ରତିନିଧି ପ୍ରତାପ ପାଢ଼ୀ, ଯିଏକି ଆମକୁ ଅଧିକ ସୂଚନା ଦେଉଥିଲେ। ସେ ଯେଉଁଭଳି ଭାବେ ସୂଚନା ଦେଉଥିଲେ, ରାଉରକେଲା ଗଣେଶ ମେଢ଼ ଭସାଣକୁ ନେଇ ଗୋଷ୍ଠୀ ସଂଘର୍ଷ ଘଟଣାରେ ଲଗାଯାଇଥିବା 144 ଧାରା ଏପର୍ଯ୍ୟନ୍ତ ବଳବତ୍ତର ରହିଛି। ବିଶ୍ରା ଛକଠାରୁ ଆମ୍ବେଦକର ଛକ ପର୍ଯ୍ୟନ୍ତ 144 ଧାରା ବଳବତ୍ତର ରହିଛି। ତେବେ ସ୍ଥିତିରେ ସୁଧାର ଆସିଥିବା ବରିଷ୍ଠ ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି।